ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗାଁ ଗହଳିରେ ଚୋରି ଥମୁନଥିବା ବେଳେ ଏହି ଥାନା ଅଧୀନ ଚିତ୍ରଡ଼ା ସ୍ଥିତ ମୋରଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ଏସି ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ସୂଚନା ଅନୁଯାୟୀ, ଏହି ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରୁ ବିଳମ୍ବିତ ରାତ୍ରିରେ 12ଟି ଏସିର ତମ୍ବା ପାଇପ୍ ଚୋରି ହୋଇଥିବା ନେଇ ରାତ୍ରି ଜଗୁଆଳି ସରୋଜ ମହାନ୍ତ ଥାନାରେ ଅଭିଯୋଗ କରିଛନ୍ତି।
ନାଇଁ, ସୋମବାର ଦିନ ରାତିରେ ଯାହା ଆମର ୱାଚମ୍ୟାନଙ୍କ କହିବା କଥା, ସେ ଘରକୁ ଯାଇଥିଲେ। ତ ସେ ସମୟରେ ଆମର ଯେଉଁ ଝଡ଼ ବର୍ଷା ହେଇଥିଲା, ତାରି ଭିତରେ କ'ଣ 12ଟା 10ଟା ଏସିର ତାର କପର ପାଇପ୍ କ'ଣ ଚୋରି ହେଇଥିଲା। ତ ସେମାନେ ଗୋଟେ କମ୍ପ୍ଲେନ୍ ଆମକୁ ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି। ସେ ବିଶେଷରେ ଆମେ ଜଣେଇ ଦେଇଛୁ, ଆଇଆଇସିଙ୍କୁ ଗୋଟେ ଲେଟର୍ କରିଦେଇଛୁ।
ସାର୍, କପର ପାଇପ୍ ନା ଆଉଟଡୋର ଗୁଡ଼ାକ ଚୋରି ହେଇଛି?
କପର ପାଇପ୍ ହିଁ ସେ ପର୍ଟିକୁଲାରଲି ଚୋରି କରି ନେଇଥିଲେ।
କେତେ ଟଙ୍କା ପାଖାପାଖି ହବ ସେଗୁଡ଼ାକ?
ସେ ଏଷ୍ଟିମେଟ୍ ତ ମୁଁ ଜାଣିନି, ବଟ୍ ପର୍ ପାଇପ୍ ଏଗେନ୍ ମୁଁ କହିପାରିବିନି।
ଏବେ ତ ନୂଆ ଏସି ଆସୁଛି ପୁଣି।
ନୂଆ ଏସି ତ କିଛି ଆମେ ଆଣୁନୁ, କିଣିନୁ। ସେଗୁଡ଼ାକୁ ରିପେୟାର କରିବୁ ଯାହା ବି ଆଭେଲେବଲ୍ ଫଣ୍ଡ ଥିବ।
ତେବେ ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ଜାଣିପାରି ଏନେଇ ବିଡିଓ ଅଣାକାର ନାୟକଙ୍କୁ ପଚାରିବାରୁ ଚୋରି ହୋଇଥିବା ରାତିରେ ଝଡ଼ ବର୍ଷା ହେବା ଫଳରେ ରାତ୍ରି ଜଗୁଆଳି ସରୋଜ ଘରକୁ ଯାଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।